ଭୋଳା ବାବା, ସବୁ ଭଲ ହଉଛି ନା? ଏବେଠାରୁ ମୁଁ ଇନ୍ଦ୍ରବାବୁଙ୍କର ଆହୁରି ପାଖାପାଖି ରହିପାରିବି। ତମେ ଦେଖିବ ଭୋଳା ବାବା, ଆମ ଭିତରେ ସବୁ ଅଶାନ୍ତି ଯେମିତି ଦୂର ହେଇଯିବ, ସବୁ ଯେମିତି ଠିକ୍ ହେଇଯିବ।
ହଁ, ସେ ଅଫିସରେ ଅଛନ୍ତି, ମୋ ପାଇଁ ଅପେକ୍ଷା କରିଛନ୍ତି। ଭଲ କଥା, କିନ୍ତୁ ତମେ ତାଙ୍କୁ କହିନ ତ ଯେ ମୁଁ ଆସୁଛି ବୋଲି ଆମ କମ୍ପାନୀର ରିପ୍ରେଜେଣ୍ଟେଟିଭ ହେଇକି? Thank you ବାବା, ମୁଁ ତାଙ୍କୁ ସରପ୍ରାଇଜ କରିବା ପାଇଁ ଚାହୁଁଛି। ଆଚ୍ଛା ଠିକ୍ ଅଛି, ମୁଁ ରଖୁଛି।
तेरे लिए कुछ भी कर लूंगा, तेरी मैं हर लूंगा कोई भी पीड़ा।
Yes ma'am.
Mister ଇନ୍ଦ୍ରଜିତଙ୍କ ସହିତ ଦେଖା କରିବାକୁ ଚାହେଁ।
ସେ ତ ଏବେ ମିଟିଂରେ ଅଛନ୍ତି, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣ ପ୍ଲିଜ୍ ବସନ୍ତୁ ନା।
ଓକେ। Excuse me, ମୋ ପାଇଁ ଗୋଟେ ବ୍ଲାକ୍ କଫି ନେଇ ଆସିବେ କି ପ୍ଲିଜ୍?
ମୁଁ
ଶୁଣିପାରିଲନି କି ତମେ? ବ୍ଲାକ୍ କଫି ନେଇକି ଆସ ପ୍ଲିଜ୍। ମୁଣ୍ଡଟା ବିନ୍ଧୁଛି। ବ୍ଲାକ୍ କଫି ନେଇ ଆସନ୍ତୁ ପ୍ଲିଜ୍।
ନିଶ୍ଚୟ ଅଫିସର କେହି ବଡ଼ ଅଫିସର ହେଇଥିବେ ବୋଧେ। ନା ନା, କଫିଟା ଆଣିଦିଏ। ଲାଗୁଛି ତାଙ୍କ ମିଜାଜଟା ଟିକେ ଗରମ ଅଛି। କଫିଟା ପିଇକି ମୁଣ୍ଡଟା ଥଣ୍ଡା କରନ୍ତୁ ଆଗେ ସେ। ଆଚ୍ଛା। ମ୍ୟାଡାମ, ଏଇ ନିଅନ୍ତୁ।
ଓ, thank you.
Welcome.
Black କଫିରେ କିଏ ଚିନି ପକାଏ? What the hell? Black କଫିରେ କିଏ ଚିନି ପକାଏ?
ଓ ଠିକ୍ ଅଛି, ଏମିତି ଭାବେ କହିବା କ'ଣ ଦରକାର? ଭଲରେ କହିଦେଲେ ତ ହେଇଯିବ। ଆପଣ କଳା କଫିରେ ଚିନି ପକାନ୍ତିନି ତ? ମୁଁ ଆଉ ଥରେ ବନେଇକି ନେଇ ଆସୁଛି।
How dare you? ତମେ ମୋ ମୁହଁରେ କଥା କହୁଛ? ତମକୁ ଜଣା ବି ଅଛି ମୁଁ କିଏ?
ଓହୋ, ମିତୁଲ ତ ବହୁତ ସମୟ ଧରି ବସିଛନ୍ତି, ମୁଁ ଯାଏ। ଅନୁରାଧା?
ଇନ୍ଦ୍ର,
କିଏ ଏଇ ଝିଅଟା? ଆସୁ ଆସୁ ଇନ୍ଦ୍ରବାବୁଙ୍କୁ ଏମିତି ଜାବୁଡ଼ି ଧରିଲା ଯେ?
କମ୍ପାନୀ ତରଫରୁ ତମେ ଆସିବ ଆଗରୁ କହିବା କଥା ତ।
ଆଗରୁ କହିଥିଲେ ସରପ୍ରାଇଜ କେମିତି ଦେଇଥାନ୍ତେ ଇନ୍ଦ୍ର?
ହୁଁ, ପଏଣ୍ଟ।
ମୁଁ କ'ଣ ତମକୁ ଆଜି ଚିହ୍ନୁଛି ଇନ୍ଦ୍ର? ମୁଁ ଜାଣିଛି ତମର ପସନ୍ଦ ନା ପସନ୍ଦ, ସେଥିପାଇଁ ତ ସରପ୍ରାଇଜଟା ଦେଲି। ଭଲ ଲାଗିଲାନି?
ରିଏଲି, କେତେ ଦିନ ପରେ ଦେଖା ହେଲା କୁହ ତ? ମୁଁ କିନ୍ତୁ ସତରେ ଭାବିଥିଲି ତମ କମ୍ପାନୀ ତରଫରୁ ଆଉ କେହି ଆସିବେ ବୋଲି।
ହଁ, ଆକ୍ଚୁଆଲି ଆଉ କିଏ ଆସିବାର ଥିଲା। ତାପରେ ମୁଁ ଭାବିଲି ମିଷ୍ଟର ମହାନ୍ତିକୁ ମୁଁ ହିଁ ସରପ୍ରାଇଜଟା ଦେଇଦେବି।
ଭଲ କଲ।
ତେବେ ଫାର୍ଷ୍ଟ ଡେ ତୁମ ଅଫିସକୁ ଆସିକି ଗୋଟେ ଖରାପ ଏକ୍ସପିରିଏନ୍ସ ହେଇଛି ମୋର।
ଖରାପ ଏକ୍ସପିରିଏନ୍ସ?
ଆକ୍ଚୁଆଲି କାହାକୁ କାମରେ ତମେ ରଖିଛ? ଗୋଟେ କଫି ବନେଇ ପାରୁନି, ତାପରେ ଗୋଟେ କଫି ବନେଇଛି ଯେ ସେଇଟା ପୁଣି ଖରାପ, ପୁଣି ମୁହଁରେ ଜବାବ ଦଉଛି ସେ।
କଫି?
ହଁ, ଏଇ ଝିଅଟା କଫି ଗୋଟେ ବନେଇ ପାରୁନି, ତାପରେ ପୁଣି ମୋ ସହିତ ଯୁକ୍ତି କରୁଥିଲା ସେ। ଇନ୍ଦ୍ର, ସିରିୟସଲି?
ନା ନା ଅନୁରାଧା, ତମେ ଭୁଲ କହୁଛ।
ହଁ?
She is my wife, Mitul Mohanty.
Wife? Oh, I'm really sorry. Seriously, ମୁଁ ବୁଝି ପାରୁନଥିଲି, ମୁଁ ଜାଣି ପାରୁନଥିଲି। Actually, I'm really sorry.
ଠିକ ଅଛି, ଠିକ ଅଛି, ସରି କହିବାର କିଛି ଦରକାର ନାହିଁ।
ନା ନା, କହିବାକୁ ତ ପଡ଼ିବ। ଏମିତି କେମିତି ମୁଁ ତମକୁ ଟି ଗର୍ଲ ଭାବିନେଲି କେଜାଣି କେମିତି। I am really very sorry, ମୁଁ ଭୁଲ କରିଦେଲି। ହେଲେ ମୁଁ କିନ୍ତୁ ତମ ବିଷୟରେ ବହୁତ କିଛି ଶୁଣିଛି।
ମୋ ବିଷୟରେ?
ହଁ, ଶୁଣିଛି ତ ବାବାଙ୍କ ପାଖରୁ। ତମେ କୁଆଡ଼େ ଗୋଟେ ଜେଜେବାପାଙ୍କର ମୂର୍ତ୍ତି ବନେଇଥିଲ। ଆକ୍ଚୁଆଲି ମୁଁ ଫଟୋରେ ସେଇଟା ଦେଖିଛି। It was very beautiful. Thank you Mitul, thank you very much.
ନା ନା, ଏତେ ଥର ଧନ୍ୟବାଦ କହିବାର କ'ଣ ଅଛି? ମୁଁ ତ କେବଳ ମାତ୍ର ମୋ କାମଟା କରିଛି।
ନା ନା, ଏମିତି କହିଲେ ଚଳିବନି। ଆପଣ ମତେ କୁହନି, ତମେ କୁହ। ଆଉ ତମେ ଏବେ ମୋର ସାଙ୍ଗ, ତମେ ମତେ ତମେ କୁହ, ତମେ କୁହ, ରିକ୍ୱେଷ୍ଟ କରୁଛି ମୁଁ।
ଆଚ୍ଛା ଆଚ୍ଛା, ମୁଁ ଏଥର ତମେ ବୋଲି କହିବି, ହେଲା? ଆଚ୍ଛା, ତମେ ଏତେ ଭଲ ଓଡ଼ିଆ କେମିତି କହିପାରୁଛ?
ମୁଁ? ଆରେ ବାବା, ମୋ ମା ଓଡ଼ିଆ, ଆଉ ସେଇଥିପାଇଁ। ଏମିତିରେ ବି ମୋ ମାଙ୍କ ସହିତ ଘରେ ଓଡ଼ିଆରେ ହିଁ କଥା ହୁଏ। ମୋ ବାବା ମତେ ଏନକରେଜ କରନ୍ତି। Actually I love Odia culture, you know.
Mitul, Anuradha ଏବେଠାରୁ ଆମ ଅଫିସରେ ବସିବେ। ଆମ ଅଫିସର ଡାଟା କାମ ସବୁ ସେ ସମ୍ଭାଳିବେ। ତେଣୁ ଅନୁରାଧା ଭେରି ଗୁଡ୍ ସରପ୍ରାଇଜ୍। ଆଉ ତମେ ଏଠିକି ଆସିବ ବୋଲି ବାବା ଜେଜେ କେହି
ଇଏ ହେଉଛି ଇନ୍ଦ୍ରଜିତ ମହାନ୍ତିର ୱାଇଫ୍। ଏଇ ପିଅନ ଭଳିଆ ଦେଖାଯାଉଥିବା ଝିଅଟା। ଆ ଭିତରେ ଏମିତି କ'ଣ ଅଛି? କ'ଣ ଅଛି? କିଛି ବି ତ ନାହିଁ। ତଥାପି ଇନ୍ଦ୍ରଜିତ ତାକୁ ମିଳିଗଲେ କେମିତି? କୋଉପରି ଭାବେ?
ବସନ୍ତୁ। ମିତୁଲ, ଏଇଟା ହେଉଛି ପରି ପ୍ରଡକ୍ସନର ଫାଇଲ୍। ଏଥିରେ ସବୁ ଡାଟା ଅଛି। ଆପଣ ସବୁ ଭଲ ଭାବରେ ପଢ଼ି ନେବେ। ଯଦି କୌଣସି ଅସୁବିଧା ହୁଏ ଆପଣଙ୍କର, ଅର୍କକୁ ପଚାରି ନେବେ। ଅର୍କ ଆପଣଙ୍କୁ ଗାଇଡ୍ କରିବ। ଠିକ୍ ଅଛି, ନିଅନ୍ତୁ, ପଢ଼ି ନିଅନ୍ତୁ।
ଏବେ ପଢ଼ିବି? କିନ୍ତୁ ମୋର ତ ଘରେ ବହୁତ ଗୁଡ଼େ କାମ ଅଛି, ମତେ ଏବେ ଘରକୁ ଯିବାକୁ ପଡ଼ିବ।
ମାନେ ଆପଣ ତ ଏବେ ଅଫିସକୁ ଆସିଲେ, ପୁଣି ଘରକୁ ଚାଲିଯିବେ? ଏଇଭଳିଆ କାମ କରିବେ?
ଓହୋ ଇନ୍ଦ୍ରବାବୁ, ଆସନ୍ତା କାଲି ପରା ପୂଜା। ଏଯାଏଁ ମୂର୍ତ୍ତି ଗଢ଼ିବା ବି ଶେଷ ହେଇନି। ମତେ ତ ଠାକୁରଙ୍କ ମୂର୍ତ୍ତିଟା ଶେଷ କରିବାକୁ ପଡ଼ିବ ନା। ପୂଜା ପରେ ମୁଁ ମନ ଦେଇକି କାମ କରିବି।
ଆଚ୍ଛା ହଉ, ଠିକ୍ ଅଛି। ମୁଁ ଅଫିସ ଗାଡ଼ିକୁ କହିଦେଉଛି, ସେ ଆପଣଙ୍କୁ ଘରେ ଛାଡ଼ିଦେବ।
ନା ନା, ମୁଁ ଏକା ଚାଲି ଯାଇପାରିବି।
ମାନେ ଗାଡ଼ିରେ ଯିବାର ପ୍ରୋବ୍ଲେମ କ'ଣ?
ଅସୁବିଧା ନାହିଁ। ଆଚ୍ଛା, ଆପଣଙ୍କ ଅଫିସରେ କ'ଣ ସମସ୍ତଙ୍କୁ ଘରେ ପହଞ୍ଚାଇବା ପାଇଁ ଗାଡ଼ି ଦିଆହଉଛି?
Of course not. ଯେଉଁମାନେ ସିନିୟର ଲେବୁଲରେ ଅଛନ୍ତି, ମାନେ ମ୍ୟାନେଜର ପୋଷ୍ଟରେ, ତାଙ୍କୁ ଗାଡ଼ି ଦିଆଯାଏ। କାହିଁକି ପଚାରିଲେ?
ମୁଁ କ'ଣ ଏତେ ବଡ଼ ଜାଗାରେ କାମ କରୁଛି?
କେମିତି ହବ ମିତୁଲ, ଆପଣ ଜଷ୍ଟ ଜଏନ୍ କଲେ। ଆପଣ କ'ଣ ଏମିତି ହଠାତ୍ ସେଠି ପହଞ୍ଚି ଯାଇପାରିବେ?
ସେଇ କଥା ତ ମୁଁ କହୁଛି। ତାହେଲେ ମୁଁ କାହିଁକି ଗାଡ଼ିରେ ଯିବି? ଦେଖନ୍ତୁ ଇନ୍ଦ୍ରବାବୁ, ମୁଁ ଚାହୁଁଛି ମନ ଦେଇ କାମ ଶିଖିବାକୁ। ମୁଁ ଚାହୁଁଛି ଅଫିସର ଅନ୍ୟ ଲୋକଙ୍କ ସହିତ ଯେମିତି ବ୍ୟବହାର କରୁଛନ୍ତି, ମୋ ସହିତ ବି ଆପଣ ସେମିତି ବ୍ୟବହାର କରନ୍ତୁ। ମୁଁ ଚାହୁଁନି ଯେ କେହି କୁହନ୍ତୁ ଯେ ମୁଁ ଆପଣଙ୍କ ସ୍ତ୍ରୀ ବୋଲି ଅଲଗା ସୁବିଧା ସୁଯୋଗ ପାଉଛି। ବୁଝିଲେ ତ?
ହଉ, ବୁଝିଲି। ମୋର ବି ଏଇ କଥା ବୁଝିବାର ଥିଲା ନା। ଭଲ, ଆପଣ ନିଜ ଚେଷ୍ଟାରେ ନିଜ ଜାଗାରେ ପହଞ୍ଚି ଯାଆନ୍ତୁ। ମୁଁ ସେଇଟା ହିଁ ଚାହେଁ।
ମୁଁ ତାହେଲେ ଆସୁଛି। ଦିଦି, ମୁଁ ଆସୁଛି। ହଁ।
Oh Mitul, I am I am again very sorry. Actually ମୁଁ କେମିତି ଭାବରେ ତମକୁ ଟି ଗର୍ଲ ଭାବିନେଲି ମୁଁ no idea. I am very sorry.
ଠିକ୍ ଅଛି, ମୁଁ କିଛି ଭାବିନି, କିନ୍ତୁ ଗୋଟେ କଥା କହିବି, ଯଦି କିଛି ଖରାପ ନ ଭାବିବ?
ହଁ, କୁହ।
ଯେଉଁମାନେ ଚା କଫି ଦିଅନ୍ତି ସେମାନେ ବି ମଣିଷ। ତମେ ଯେତେ ବି ରାଗିଥାଅ, ଏମିତି ବ୍ୟବହାର ଆଉ କେବେ ବି ଅନ୍ୟ କାହା ସହିତ କରିବନି, ହେଲା? ଖରାପ ଲାଗେ।
ହଁ, I am really sorry. Actually ପ୍ରୋଜେକ୍ଟକୁ ନେଇକି ମୁଁ ଏତେ ଟେନ୍ସଡ ଅଛି ଯେ ମୁଁ କ'ଣ କହିବି। I am really sorry, extremely I am really sorry.
ଠିକ୍ ଅଛି, ଠିକ୍ ଅଛି, ସେ କଥା ଛାଡ଼। ତେବେ ଏଇ ଅଫିସର ମେସିନ୍ କଫି ଠାରୁ ମୁଁ ହାତରେ କଫି ତିଆରି କରିକି ଆହୁରି ଭଲ ଭାବରେ ପିଆଇ ପାରିବି, କିନ୍ତୁ ସେଥିପାଇଁ ଆମ ଘରକୁ ଆସିବାକୁ ପଡ଼ିବ। ଆମ ଘରକୁ ଆସିବ ତ?
ନିଶ୍ଚୟ ଆସିବି।
ଠିକ୍ ଅଛି, ଆସିବ, ଦେଖା ହବ।
Sure.
ମୁଁ ଏବେ ଆସୁଛି ତାହେଲେ, ହେଲା?
କଫିକୁ ନେଇକି ମତେ ଏତେ କଥା ଶୁଣେଇଲା ଅନୁରାଧା ଆପ୍ତେକୁ। ତୋ ଭଳି କ୍ଲାସଲେସ୍ ଝିଅ ଇନ୍ଦ୍ରକୁ ବାହା ହେଇଯାଇଛି ବୋଲି ଏତେ ଫୁଟାଣି ମାରୁଛି। I will teach you lesson and that will be very soon, Mitul.
Anuradha, please come on your seat.
Yes, actually ଗୋଟେ ସେକେଣ୍ଡ, ଚାଲ।
ବସ।
Thank you. ଆଚ୍ଛା ଇନ୍ଦ୍ର, ତମେ ବାହା ହେଇଗଲା ଆଉ କହିଲ ବି ନାହିଁ।
ନା, ମାନେ ହଠାତ୍ ହେଇଗଲା ଆଉ କହିବାକୁ ଟାଇମ୍ ପାଇନି।
ହଁ, ହଠାତ୍ କରି କେମିତି ହେଲା ସେଇ କଥା ହିଁ ମୁଁ ତମକୁ ପଚାରୁଛି। I mean, ବାବା ଆସିଥିଲେ ବାହାଘର ପ୍ରସ୍ତାବ ନେଇକି, I guess. ସେତେବେଳେ I want to marry you, but ସେତେବେଳେ ତମେ ତ ମାଇଣ୍ଡ ସେଟ୍ କରିଥିଲ କି ବାହା ହବନି ବୋଲି। ହଠାତ୍?
ସତରେ ସେତେବେଳେ ମୁଁ ମ୍ୟାରେଜ୍ ପାଇଁ ପ୍ରିପେୟାର ନଥିଲି।
ଆଉ ଏବେ ପ୍ରିପେୟାର ହେଇଛ?
ଅନୁରାଧା, ଆମେ ଏବେ ଅନ୍ୟ ବିଷୟରେ କଥା ହେବା।
ହଁ, ଯାହା ହବା କଥା ହେଇଯାଇଛି, ଛାଡ଼ ସେସବୁ। କିନ୍ତୁ ତମେ ବାହା ହେଇଛ ସେଇଟା ଦେଖିକି ମୁଁ ବହୁତ ହାପି। ତମେ ତମ ଟ୍ରୋମାରୁ ବାହାରକୁ ଆସିଯାଇଛ। I am so happy for you.
ଆଚ୍ଛା, ମୁଁ ତମକୁ କାମଟା ବୁଝେଇ ଦିଏ।
ଓ ୟା।
ଏଇଟା ହେଉଛି ତମ ଅଫିସର ଏ ଦିଟା।
ତମେ ମତେ ରିଫ୍ୟୁଜ କରିକି ଏଇ ଝିଅକୁ ବାହା ହେଇଛ ଇନ୍ଦ୍ର। କ'ଣ ଏମିତି ସେ ଝିଅ ଭିତରେ ଦେଖିଲ ଯୋଉଥିପାଇଁ ତମେ ବାହା ହେବା ପାଇଁ ରାଜି ହେଇଗଲ? I have to know. ମତେ ଜାଣିବାକୁ ହିଁ ପଡ଼ିବ।
ବୁଝିଗଲ?
ୟେସ୍, ବୁଝିଗଲି ମୁଁ। Thank you, thank you so much for your help.
ଆଉ ହଁ ଅନୁରାଧା, ଆଉ ଗୋଟେ ରିକ୍ୱେଷ୍ଟ, ତମକୁ ଆଜି ରାତିର ଡିନର ଆମ ସାଥିରେ କରିବାକୁ ହବ।
ଓ ଅଫକୋର୍ସ, ଅଫକୋର୍ସ। ତମ ସହିତ ଏତେ ଦିନ ପରେ ଦେଖା ହଉଛି ଆଉ ତମେ ତମ ଘରକୁ ଇନଭାଇଟ୍ କରୁଛ, ଅଫକୋର୍ସ ମୁଁ ଯିବି, ଅଫକୋର୍ସ ନିଶ୍ଚୟ ଯିବି। ତମ ୱାଇଫକୁ ପାଖରୁ ଦେଖିବାକୁ ହିଁ ପଡ଼ିବ ମତେ। ମତେ ଆଜି ତମ ଘରକୁ ଯିବାକୁ ହିଁ ପଡ଼ିବ।
କାଲି ଷଷ୍ଠୀ, ଯେମିତି ବି ହଉ ଆଜି ମୂର୍ତ୍ତିଟା ଶେଷ କରିବାକୁ ପଡ଼ିବ।
ଆରେ ବାବା, ତୁ ଏତେ ଚିନ୍ତା କରୁଛୁ କାହିଁକି? ସବୁ ହେଇଯିବ, ବେଶୀ ତ ବାକି ନାହିଁ, ସରି ଆସିଲାନି ନା କଣ କହୁଛ ମା?
ତୁ ଏବେ ଖାଲି ମୁଣ୍ଡ ଥଣ୍ଡା କରି କାମ କର, ସବୁ ଠିକ ହେଇଯିବ।
ହଁ ଜେଜେମା।
ଆପଣଙ୍କ କାମ ଦେଖିବାକୁ ଆସିଥିଲି। ବାহ, ବହୁତ ସୁନ୍ଦର କରିଛନ୍ତି ତ।
ହଁ ରେ ଇନ୍ଦ୍ର, କିଛି କହିବୁ?
ହଁ, କହୁଥିଲି ଯେ ଆଜି ରାତିରେ ଆମ ଘରକୁ ଜଣେ ଗେଷ୍ଟ ଆସିବେ ଡିନର କରିବାକୁ।
ଗେଷ୍ଟ କିଏ ରେ?
ଅନୁରାଧା।
କୋଉ ଅନୁରାଧା?
କୋଉ ଅନୁରାଧା କହିଲ?
କିଏ ହେଇପାରେ? ଆରେ ବାବା, ରଘୁନାଥ ଆପ୍ତେଙ୍କ ଝିଅ।
ସିଏ ହଠାତ୍ ଆମ ଏଠିକି ଆସିଛି?
ହଁ, ସେ କଥା କୁହନି। ଆପ୍ତେ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ ହେଇ ହଠାତ୍ ଦେଖିଲା ବେଳକୁ ଆମ ଏଠିକି ଆସିଛନ୍ତି। କହିଲେ କି ସରପ୍ରାଇଜ ଦେବା ପାଇଁ ଏଠିକି ଚାଲି ଆସିଛନ୍ତି। ଓ ହଁ ମିତୁଲ, ହଁ କହିବାକୁ ଆସିଥିଲି କି ଆପଣ ଶୀଘ୍ର କାମ ସାରି ଦିଅନ୍ତୁ, ଯେହେତୁ ଆମର ଘରକୁ ଗେଷ୍ଟ ଆସୁଛନ୍ତି, ସେ ପୁଣି ଆମ ବିଜନେସ୍ ପାର୍ଟନର, ତାଙ୍କ ଆତିଥ୍ୟରେ ଯେମିତି ତ୍ରୁଟି ନ ରୁହେ, ବୁଝିଲେ?
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁକିଛି ସମ୍ଭାଳି ନେବି।
ଶୁଣୁ ସୁମି, ମତେ ନା କଥାଟା ଜମାରୁ ଭଲ ଲାଗୁନି। ଇନ୍ଦ୍ର ହଠାତ୍ ଅନୁରାଧାକୁ ଡାକିଲା କାହିଁକି? କଣ ଦରକାର ଥିଲା?
ଅଦ୍ଭୁତ କଥା କହୁଛ ମା। ସେ ବାହାଘର କଥା ଆଗରୁ ଯେତେ ବି ଉଠିଥାଉ ପଛେ, ଆଫ୍ଟର ଅଲ୍ ସେ ତ ଏବେ ବିଜନେସ୍ ପାର୍ଟନର ନା, ଡିନରରେ ତାକୁ ଡାକି ପାରିବନି?
ଏସବୁ ଆତିଥ୍ୟତା ପାଇଁ ନା ସବୁ କିଛି ଉଜୁଡ଼ିଗଲା। ମତେ ଜମା ଭଲ ଲାଗୁନି। କଣ ଦରକାର ଥିଲା ତାର ଏବେ ଆସିବାର? ପିଲାଟା ତାର ଏବେ ସୁନ୍ଦର କରି ସଂସାର ଗଢ଼ିବା ଆରମ୍ଭ କରିଛି, ଏବେ ଅନୁରାଧା ଆସିଲା, କାହିଁକି ଆସିଲା?
ମା, ତମେ
ସେ ଯଦି ପୁଣି କିଛି।
ଓହୋ ମା, ତମେ ସେସବୁ ଆଉ ଚିନ୍ତା କରନି ତ। ଆରେ ଆଜିକାଲିକା ପୁଅ ଝିଅମାନେ ବହୁତ ପ୍ରଫେସନାଲ, ଆଉ ସିଏ ସେସବୁ କଥାକୁ ଧରି କଣ ବସିଥିବ ନା କଣ? ତମେ ଆଉ ଚିନ୍ତା କରନି ତ ମା।
ନ ରଖିଥିଲେ ତ ଭଲ।
ଆଚ୍ଛା ଠିକ ଅଛି, ଏଠି ଆଉ ଠିଆ ରହିବା ଦରକାର ନାହିଁ, ତମେ ଚାଲ ମୋ ସହିତ, ଆସ ଆସ।
ଜେଜେମା ଡରୁଛନ୍ତି କ'ଣ ପାଇଁ? ଅନୁରାଧା ଦିଦିକୁ ଦେଖିକି ତ ଭଲ ଲାଗିଲା। ହଁ, ହୁଏତ ଆଗରୁ ସେ ବୋଧେ ଇନ୍ଦ୍ରବାବୁଙ୍କୁ ପସନ୍ଦ କରୁଥିଲେ, କିନ୍ତୁ ଏବେ ବାହାଘର ହେଇଯାଇଛି ଜାଣି ଆଉ କ'ଣ କରିବେ ସେ? ନା ନା, ଏସବୁ ବେକାର କଥା ଭାବିକି ମୋ ମୁଣ୍ଡଟା ମୁଁ ଖରାପ କରିବିନି। କାମରେ ମନ ଦିଏ। ମାଲୋ, ସବୁ ଯେମିତି ଠିକ୍ ଠାକ୍ ହଉ। ବାହାଘର ପରେ ଇନ୍ଦ୍ରବାବୁଙ୍କ ସହିତ ମୋର ପ୍ରଥମ ପୂଜା। ତମେ ଦେଖିବ ମା, ଯେମିତି କିଛି ଅସୁବିଧା ନ ହବ।
ଦେଖ ରକି, ମୁଁ ନା ଆଉ କୌଣସି ଗଣ୍ଡଗୋଳ କରିବାକୁ ଚାହୁଁନି। ଏଥରକ ମୁଁ ମୋର ଥାଇଲାଣ୍ଡ ଟ୍ରିପ୍କୁ ନେଇ ଖୁବ୍ ଏକ୍ସାଇଟେଡ୍ ଅଛି। ଦେଖ, ତମେ ଯଦି ମୋତେ ଟଙ୍କାଟା ଦେଇଦିଅ, ତାହେଲେ ମୁଁ ସବୁ ଶାନ୍ତି ଭାବରେ ପ୍ଲାନିଂଟା କରିପାରିବି।
ସିମି, ମୁଁ ତ ତମକୁ ଆଗରୁ ପୁରା କ୍ଲିୟର କରି କହିଦେଇଛି ନା ଯେ ମୁଁ ତମ ପାଇଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିପାରିବିନି।
ଖର୍ଚ୍ଚ କରିବନି ମାନେ? ଏଇ ଘରକୁ ମୋତେ କିଏ ନେଇ ଆସିଛି ରକି? ତମେ। ତାହେଲେ ମୋ ପଛରେ ଖର୍ଚ୍ଚ ତମକୁ ହିଁ କରିବାକୁ ପଡ଼ିବ।
Listen Simi, you don't.
ଆରେ ଭଣଜା, ଆରେ ଏଇସବୁ କଥା ଛାଡ଼େ, ଚାଲ ତଳୁ ଯାଇ ଦେଖେ କିଏ ଆସିଛି।
ଆରେ କିଏ ପୁଣି ଆସିଛି ମାମୁଁ?
ଅନୁରାଧା, ବୁଝିପାରିଲୁ ନା? ଅନୁରାଧା ଆପ୍ତେ।
ଅନୁରାଧା?
ୟେସ୍।
ସିଏ ଏଠିକି କାହିଁକି ଆସିଛି?
ସେ କଥା ତ ମୁଁ ଜାଣିନି, ତଳୁ ଯାଇ ଦେଖିବା ଆସେ, ଚାଲେ। ବାଇ ଦ ୱେ, ବହୁତ ସ୍ମାର୍ଟ ସେ ଝିଅଟା।
ମାମୁଁ, ଟିକେ ଚୁପ୍ ରହିବ କି ପ୍ଲିଜ?
ଓକେ, ମୁଁ କିଛି କହିବିନି, ଆସ ଆସ।
ଅନୁରାଧା।
ଅନୁରାଧା ସେ ପୁଣି କିଏ? ଆଉ ଦୁଇ ଜଣ ଏତେ ଏକ୍ସାଇଟେଡ୍ ହେଇକି ଘଟଣାଟା ଦେଖିବାକୁ ହବ।
କେତେ ଦିନ ପରେ ତମକୁ ଦେଖିଲି ଅନୁରାଧା, ତମେ ତ ଆଗ ଅପେକ୍ଷା ବେଶୀ ସୁନ୍ଦର ହେଇଯାଇଛ।
ଆରେ ପିଇସି ମା, ଆପଣଙ୍କ ସାମ୍ନାରେ ମୁଁ କିଛି ବି ନୁହଁ। You are so beautiful.
ଆରେ ଚୁପ୍ କର ତ। ଆଚ୍ଛା ଶୁଣ ନା, କହୁଥିଲି କି ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନା ନା, କିଛି ଅସୁବିଧା ହେଇନି। ଆଚ୍ଛା, ସମସ୍ତଙ୍କୁ ଦେଖୁଛି, ହେଲେ ମିତୁଲ କୋଉଠି?
ମିତୁଲ, ତମେ ମିତୁଲକୁ ଜାଣିଛ ନା କଣ?
ହଁ, ଚିହ୍ନିଛି, ଆଜି ସକାଳେ ହିଁ ଅଫିସରେ ଦେଖା ହେଇଥିଲା। Very nice girl, I must say.
ମିତୁଲକୁ ଡାକିଛି, ସେ ଏବେ ଆସୁଛନ୍ତି।
ଏଇ ତ ଆସିଗଲି।
ଏଇ ତ।
ଇଏ କଣ ମିତୁଲ, ଏସବୁ କଣ?
ହଁ, ଅନୁରାଧା, ଆମ ଘରେ ଦୁର୍ଗା ପୂଜାଟା ହଉଛି ତ, ଆଉ ମିତୁଲ ନିଜ ହାତରେ ସେ ଦୁର୍ଗା ମୂର୍ତ୍ତିଟା ତିଆରି କରୁଛି, ସେଇଥିପାଇଁ ସେ ବ୍ୟସ୍ତ ଅଛି। ତା ହାତରେ ସେଇପାଇଁ ରଙ୍ଗ ଲାଗିଛି, ରଙ୍ଗ କାଦୁଅ ସବୁ ଲାଗିଛି।
ବା, I must say you are very talented girl. ଯେତେ ତମକୁ ଦେଖୁଛି ମୁଁ ସେତେ ଆଶ୍ଚର୍ଯ୍ୟ ହଉଛି। Very nice. ଏମିତି ଗୋଟେ ଲୋ କ୍ଲାସ୍ ଝିଅକୁ ଇନ୍ଦ୍ର ପସନ୍ଦ କେମିତି କଲେ? ମାଟି ଲଗେଇକି ଘରେ କେମିତି ବୁଲୁଛି ତାକୁ ଦେଖ। ନା ଅଛି ରୂପ, ନା ଅଛି କ୍ୱାଲିଫିକେସନ। ମୁଁ ତ ଏଇ ଝିଅଟାକୁ ଇନ୍ଦ୍ରଙ୍କ ୱାଇଫ ହିସାବରେ ମାନି ହିଁ ପାରୁନି।